ଆପଣଙ୍କୁ ଯାତ୍ରା ଆଉ ଫିଲ୍ମ, ଯାତ୍ରା ଫିଲ୍ମ ବିଷୟରେ ଯଦି ଆମେ କହିବେ ଆପଣଙ୍କୁ, ତ ଆପଣଙ୍କୁ କୋଉଟା ଭଲ ଲାଗେ? ଯାତ୍ରା ଭଲ ଲାଗେ ନା ଫିଲ୍ମ ଭଲ ଲାଗେ? ଫିଲ୍ମର କ'ଣ ଏମିତି ପ୍ରୋବ୍ଲେମ୍ ହୁଏ ଆଜିକା ଡେଟ୍ରେ? ଆଜିକା ଡେଟ୍ରେ ଫିଲ୍ମ କି ଲୋକ କି ପସନ୍ଦ କରୁନାହାନ୍ତି। ଏବେ ଗୋଟେ ଓଡ଼ିଆ ଫିଲ୍ମ ଆସିଲା ଦମନ, ସେ ଦମନ ପରେ ଏବେ ବି କୌଣସି ଗୋଟେ ଫିଲ୍ମ ଆସିବାକୁ ନାହିଁ ଯିଏକି ଦର୍ଶକମାନେ ହଲ୍କୁ ମାଡ଼ି ଚାଲିବେ। କିନ୍ତୁ ଯାତ୍ରା ପ୍ରତି ଏବେ ଲୋକ ଦର୍ଶକମାନେ ବହୁତ ଯାଉଛନ୍ତି ଦେଖିବାକୁ। ଆଉ ଆପଣ ବି ଜାଣିଥିବେ, ସୋସିଆଲ ମିଡ଼ିଆ ବି ଜାଣିଥିବେ। ତ ଫିଲ୍ମ ଆଉ ଯାତ୍ରା ବିଷୟରେ, ତ ଫିଲ୍ମରେ କ'ଣ ଅଘଟଣ ଘଟେ ଯିଏକି ଜନତା ଜାଣିପାରନ୍ତିନି, ଆଉ ଯାତ୍ରାରେ ଯେଉଁ ଜିନିଷ ଘଟିଯାଏ ଜନତା ଜାଣିପାରନ୍ତିନି, ସେ ବିଷୟରେ କିଛି କୁହନ୍ତୁ।
ଯାତ୍ରା ହେଉଛି ଜୀବନ୍ତ ଅଭିନୟ। ବର୍ତ୍ତମାନ ଯାତ୍ରାରେ ଜଣେ ଦୋଷୀ ଦୋଷ କଲା, ସାଙ୍ଗେ ସାଙ୍ଗେ 4 ଘଣ୍ଟା ଭିତରେ ସେ ଦଣ୍ଡ ତାକୁ ମିଳିଯାଉଛି। ଯାତ୍ରାରେ କ'ଣ ସାଙ୍ଗେ ସାଙ୍ଗେ। ଆଉ ଏଇଟା ଆଉ ଗୋଟେ ଯାତ୍ରାରେ କ'ଣ ଜୀବନ୍ତ ଅଭିନୟ ଦେଖିବା ପାଇଁ ଗୋଟେ କଳାକାରର ମାନେ ଦର୍ଶକ ସାମ୍ନାରେ ସିଏ ମାନେ ହସିବ, କାନ୍ଦିବ, ନାଚିବ, ଗାଇବ, ସବୁକିଛି ଦର୍ଶକ ସାମ୍ନାରେ ଅନ୍ the spot. ତା ଦେହରେ କିଛି ମାନେ କଟ୍ ନାହିଁ, କିଛି ନାହିଁ, ଡାଇରେକ୍ଟ ଲାଇଭ୍।
ମାନେ ଗୋଟେ କଥା କହୁଛି ନା, ଫିଲ୍ମ କି କାହିଁ ଲୋକ ପସନ୍ଦ କରୁନାହାନ୍ତି? ଏଇଟା ମୋ ପ୍ରଶ୍ନ ଥିଲା। ଫିଲ୍ମ କାହିଁ ଲୋକ ପସନ୍ଦ କରୁନାହାନ୍ତି, ଯାତ୍ରାକୁ ବେଶୀ ପସନ୍ଦ କରୁଛନ୍ତି? ଫିଲ୍ମରେ ଏମିତି କ'ଣ ପ୍ରୋବ୍ଲେମ ଅଛି?
ଫିଲ୍ମ ପ୍ରୋବ୍ଲେମ ହବା ଦ୍ୱାରା ହିଁ ଫିଲ୍ମ ଆଜି ଧୀରେ ଧୀରେ ଲୋପ ପାଇ
ନା, କ'ଣ ପ୍ରୋବ୍ଲେମ ଫିଲ୍ମରେ? କ'ଣ ପ୍ରୋବ୍ଲେମ?
ଫିଲ୍ମରେ ମୁଁ ତ ସେମିତି, ମୁଁ ତ ଫିଲ୍ମ ପ୍ରେମୀ ନୁହଁ, ମୁଁ ତ କହିପାରିବି ନାହିଁ। କିନ୍ତୁ ମୁଁ ଯାତ୍ରା ପ୍ରେମୀ, ମୁଁ ଯାତ୍ରା ବିଷୟରେ ବହୁତ କିଛି କହିପାରିବି। ମୁଁ ଫିଲ୍ମ ପ୍ରତି ମାନେ କିଛି ମୁଁ କହିପାରିବି ନାହିଁ, କାହିଁକିନା ମୋର ଫିଲ୍ମ ପ୍ରତି କିଛି ମୋ ନିଶା ନାହିଁ, ମୁଁ ଏତେ ଧ୍ୟାନ ଦେଇନି। ମୋର ତ ମାନେ ମୋ ମନ ଫିଲ୍ମ ପ୍ରତି ନାହିଁ, ମୁଁ ଆଉ କ'ଣ କହିବି ଫିଲ୍ମ ପ୍ରତି।
ଆଚ୍ଛା, ଆଜିକା ଡେଟ୍ରେ ଫିଲ୍ମରେ ବାବୁସାନ ହେଉଛନ୍ତି ସୁପରଷ୍ଟାର। ଓଡ଼ିଶାର ଘରେ ଘରେ ସେ ତାକୁ ଜାଣିଛନ୍ତି ବାବୁସାନକୁ। ତ ଅନୁଭବ ମହାନ୍ତି ବି ଅଛନ୍ତି। ଆପଣଙ୍କ କଣ ସେ ଦି ଜଣଙ୍କୁ ଜାଣିନାହାନ୍ତି?
ହଁ, ଜାଣିଛି। ଜାଣିଲେ ହେଲେ କ'ଣ, ମୁଁ ଆକ୍ଚୁଆଲି ମୋ ମନ ଏପର୍ଯ୍ୟନ୍ତ ଫିଲ୍ମ ପ୍ରତି ଯାଇନି। ମୁଁ ଫିଲ୍ମ ଏପର୍ଯ୍ୟନ୍ତ ମୁଁ ଦେଖେ ନାହିଁ କି ଦେଖି ନାହିଁ, ସେମିତି କହିଲେ ଚଳେ।
ଆଚ୍ଛା, ଯଦି ବାବୁସାନକୁ କୁହାଯାଏ ଆପଣ ଆସନ୍ତୁ ଯାତ୍ରା କରିବା ପାଇଁ, ଯାତ୍ରା ହିରୋ କରିବା ପାଇଁ, ତ ଆପଣଙ୍କୁ ସେମିତି ଫିଲିଂ କେମିତି ଲାଗିବ ସେଇଟା?
ସେଟା ମୁଁ ତ କହିପାରିବିନି କ'ଣ ଲାଗିବ। ସେତେବେଳେ ମାନେ ଲାଇଭରେ ଯାହା ମାନେ ଆସିଲେ ଜଣା ପଡ଼ିବ କ'ଣ ଲାଗିବ, ସେଟା ତ ମୁଁ ଏବେ କହିପାରିବିନି।